ବର୍ତ୍ତମାନ ମୁଁ ବାହାରିଲି, ଯିବା ଗୋଟେ ରୋଡ଼ ଟ୍ରିପ୍। ପୁଣି ଆଜି ଏକ ନୂଆ ରୋଡ଼ ଟ୍ରିପ୍ ପାଇଁ। ଆଉ ବହୁତ ସୁନ୍ଦର ରାସ୍ତା। ସକାଳ ସକାଳ ଗୋଟେ ରୋଡ଼ ଟ୍ରିପ୍ ହେଇଯାଉ, ଯିବା ଗୋଟେ। ବର୍ତ୍ତମାନ କେତେ ଦୂର ହେଉଛି, ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ବାହାରି ଯାଉଛି। ଆଉ ସକାଳ ସମୟ ହେଇଛି ଆଉ ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର, ବହୁତ ପାଗ ମଧ୍ୟ ବହୁତ ସୁନ୍ଦର ଅଛି। ଚାରିକାନି ପୁରା ସାଫ, ବହୁତ ସୁନ୍ଦର ଦେଖାଯାଉଛି। କୌଣସି ଦୃଶ୍ୟ ମଧ୍ୟ, ଭିଜୁଆଲ ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର, ବହୁତ ଦୂର ପର୍ଯ୍ୟନ୍ତ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯିବା, ବର୍ତ୍ତମାନ ମୁଁ ବାହାରୁଛି, ଚାଲନ୍ତୁ। ଏବେ ବର୍ତ୍ତମାନ ମୁଁ ଯିବି ମାର୍କେଟକୁ। ଆଉ ମାର୍କେଟ ଯାଇସାରିଲା ପରେ ଦେଖିବା କ'ଣ କ'ଣ ହେଉଛି। ଦେଖିବା ଏବେ କେତେ ଦୂର ରାସ୍ତା ଅଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ଫାୟାର ଷ୍ଟେସନ ପାଖାପାଖି। ଆଉ ଯିବା ବର୍ତ୍ତମାନ ସବୁ ମନ୍ଦିର ଯିବା ପାଇଁ ସବୁ ସାମାନ ଧରି ଯାଇଛି। ରାସ୍ତା ଚାରିପାଖ ବହୁତ ସୁନ୍ଦର, ଛୋଟିଆ ଛୋଟିଆ ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଆଉ ବର୍ତ୍ତମାନ ଏଇ ପହଞ୍ଚିଗଲି। ବର୍ତ୍ତମାନ ଏ ହେଉଛି କାଶୀପୁର ଫାୟାର ଷ୍ଟେସନ। ବର୍ତ୍ତମାନ ମୁଁ ବାହାରିଲି, ଯିବା ଏବେ। ବର୍ତ୍ତମାନ ଏଇଟା ହେଉଛି ଡଙ୍ଗାସିଲି ଛକ। ବର୍ତ୍ତମାନ ଷ୍ଟପ୍ ଲେଖା ହେଇଛି। ବର୍ତ୍ତମାନ ଟିକେ ଧୀରେ ଯିବା। ପୁଣି ମୁଁ ମେନ୍ ରୋଡ଼କୁ ବାହାରି ଯାଇଛି। ଚାରିକାନି ଘାସ, ଛୋଟ ଛୋଟ ଗଛ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ମୁଁ ଏବେ ମେନ୍ ରୋଡ଼ରେ ଅଛି, ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଏ କାଶୀପୁର ପାଖାପାଖି ହେଇଯାଇଛି। ଆଉ ଚାଲନ୍ତୁ, ବହୁତ ସୁନ୍ଦର ହେଇଛି। ବର୍ଷା ଦିନ ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଭଲ ରାସ୍ତା ମଧ୍ୟ ହେଇଛି, ନୂଆ ନୂଆ ତିଆରି ହେଇଛି, ବର୍ଷେ ହେଇନି ବର୍ତ୍ତମାନ, କିନ୍ତୁ ରାସ୍ତା ଭଲ ଅଛି, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏ ହେଉଛି ନୀଳଗିରି ଗଛ ଯାକ ରହିଛି ରାସ୍ତା ସାଇଡ଼ରେ, ଆଉ ଆଗକୁ ମଧ୍ୟ ଗଛ ମାନ ରହିଛି ରାସ୍ତା ସାଇଡ଼ରେ। ଚାରିକାନି ରାସ୍ତା ଧଡ଼ିରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ମକା ବାଡ଼ ଅଛି, ମେଘ ଉଠୁଛି। ଆଉ ବର୍ତ୍ତମାନ ଯିବା ଆଉ କୋସଲା ଫିଲ୍ଡ। ବର୍ତ୍ତମାନ ବାହାରି ଯାଇଛି ବର୍ତ୍ତମାନ କୋସଲା ଫିଲ୍ଡ। ବର୍ତ୍ତମାନ ଲୋକମାନେ ଚାଷବାସ କରିକି ଫେରି ଆସୁଛନ୍ତି। ବର୍ତ୍ତମାନ ଗାଈ ଗୁଡ଼ିକ ଗୋଠରେ ନେଇ ଛାଡ଼ିବା ପାଇଁ ରେଡ଼ି ହେଉଛନ୍ତି। ରହୁଛି, ନମସ୍କାର।